ହାତୀ ପାଇଁ କଣ ବ୍ୟବସ୍ଥା କରୁଛ?
ଏଗୁଡ଼ା ଲାଇଟ୍ ଟର୍ଚ ଧରିକି କେବେ ଆଉ କିଛି କରିବୁ ରାତି।
ଲାଇଟ୍ ଟର୍ଚ ପଳାନ୍ତି?
ଏଗୁଡ଼ା କାଟି ଫୁଟା କରିକି ଆଉ
ଗାଁ ଲୋକ ସବୁ ମିଶିକି ଗୋଟେ କରିଥିବ ନାଇଁ କି?
ଆଜ୍ଞା।
ଆମେ ତ ନ୍ୟୁଜରେ ଖାଲି ଯାହା ଶୁଣୁଛୁ, ହାତୀ କୋଉ ଗାଁ ପଶି ଯାଇଛି, କାହାକୁ କଣ ମାରିଦେଲା, ଚକଟି ଦେଲା, ଏମିତି ହଉଛି ତମ ଗାଁରେ?
ନାଇଁ।
ଏମିତି ହଉନି ନା?
ଆମେ ପାଖକୁ ଲାଗୁନି।
ଆମେ ପାଖକୁ ଆମେ
ଦୂରେଇରୁ ଟିକେ ନିଜ ସତର୍କ ରହିକି।
ସତର୍କତା ନେଇକି ଆମେ କେଦୁ ତା ପାଖକୁ ଲାଗିଲା ମାନେ ନେଇକି।
ହଁ, ଫସଲ ଆର ବର୍ଷ ନହେଲେ ହବ।
ଆଉ ଖାଇଲେ ଖାଇଲା, ଦିନେ ଖାଇବ, ଆଉ କେତେ ଖାଇବ?
ଜୀବନଟା ରହିଲେ ସିନା। ତଥାପି ବି ଚାଷୀମାନେ ହଇରାଣ ହଉଛନ୍ତି ଯାହା ହେଲେ। ଆଉ ଫରେଷ୍ଟ ଅଫିସ ଜଗୁନାହାନ୍ତି?
ଅଫିସ ବନେଇଛନ୍ତି, ଦେଖିଲା ବେଳେ ଯାଉନାହାନ୍ତି।
ଅଫିସ ବନା ହେଇଛି?
ବନା ହେଇଛି ଆମ ଗାଁରେ।
ଘରଟା କୋଉଠି?
ତଳଚମ୍ପି।
ତଳଚମ୍ପି।
ଇଏ ଶୁଣୁଥିଲେ ଆପଣ ଆମର ଦୁଇ ଜଣ ଚାଷୀ ଭାଇଙ୍କ ମୁହଁରୁ କେଉଁଝର ଜିଲ୍ଲା ବାଁଶପାଳ ବ୍ଲକରେ ହାତୀ ଆତଙ୍କର କାହାଣୀ। କେତେ କଷ୍ଟ କରି ଗୋଟିଏ ଚାଷୀଟିଏ ଫସଲ ଲଗେଇଥାଏ, ଆଉ ଯଦି ଏମିତି ହାତୀ ଆତଙ୍କରେ ତାର ଫସଲ ନଷ୍ଟ ହେଇଯାଏ ନା, ତାକୁ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡେ।
ଏଇଟା ହିଁ ଗୋଟେ ହେଲା କୋଅପରେଟିଭ ବ୍ୟାଙ୍କର ସେ ଚାଷୀମାନଙ୍କ ପାଇଁ ସୁବିଧା ଗୋଟେ।
ଆଜ୍ଞା।
ତମେ ଯଦି ସଚେତନ ନ ହବ ତାହେଲେ ଲସ୍ ହେଲେ ତମ ଗଭର୍ଣ୍ଣମେଣ୍ଟ ତମ ପାଇଁ ସବୁ ସୁବିଧା କରିଛି ହେଲା।
ଖୋଲି ନେଇନି ଟୋଟାଲ, ମାନେ ପ୍ରଥମ ଏଇଟା ଖୋଲିଛୁ।
ଆଉ ଗୋଟେ ଖୋଲା ହେଇନି?
ଆଉ କୌଣସି ବ୍ୟାଙ୍କରେ ଖୋଲିନି।
ତଥାପି ଚେକ୍ କରିବାକୁ ପଡିବ ହେଲା। ଏବେ ଆଧାର ପାଖରେ ଅଛି?
ଆଧାର ଖୋଲିଛୁ।
ତାପରେ ଆମେ ଚାଲିଲୁ ଲଞ୍ଚ ଟାଇମରେ ଆମ ହୋଟେଲକୁ ଖାଇବା ପାଇଁ। ଆମ ହୋଟେଲର ମେନୁ ଥିଲା କୋବି ପନିର ତରକାରୀ, କୋଶଳା ଶାଗ, ଦହି, ଏଠି ଗୋଟେ ଛୁଙ୍କ ଦିଆ ହେଇ କରାହେଇଥିଲା। ଠିକ ଅଛି, ମୁଁ ଏଠି ମୋ ଖାଇବା ଖରାରେ ଏନ୍ଜୟ କରୁଛି। ଆପଣମାନେ ବି ଖାଆନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।